ସନ୍ଦେହ ଥିଲା ଗୁଣିଆ, ମାରି ପୋତିଦେଲେ। ମାଟି ତଳୁ ବାହାରିଲା ବୃଦ୍ଧଙ୍କ ଶବ। ବୟସ 75 ବର୍ଷ, ନାଁ ତ୍ରିନାଥ ପାତ୍ର। ଆସ୍କା ଶେରଗଡ଼ ବ୍ଲକ ବନ୍ଧାଗୁଡା ଗ୍ରାମରେ ଘର। 10 ବର୍ଷ ପୂର୍ବେ ସ୍ତ୍ରୀ ମରିଯାଇଥିଲେ। ଏକମାତ୍ର ଝିଅର ବିବାହ ସରିଛି। ଗୋଟିଏ ପୁଅ ମାନସିକ ବିକାରଗ୍ରସ୍ତ ଥିବାରୁ ପେଟ ପୋଷିବା ଲାଗି ଭିକ୍ଷା ବୃତ୍ତିକୁ ତ୍ରିନାଥ ଆପଣେଇଥିଲେ। କିନ୍ତୁ ଗତ ୩ ଦିନ ତଳୁ ନିଖୋଜ ଥିଲେ ତ୍ରିନାଥ। ଆଶ୍ଚର୍ଯ୍ୟର କଥା ହେଉଛି, ଗୁଣି ଗାରେଡି, ଝଡା ଫୁଙ୍କା ଓ ମହିଳାଙ୍କୁ ଅସଦାଚରଣର ମିଛ ଅଭିଯୋଗ ଆଣି କେହି ତାଙ୍କୁ ମାରି ମାଟି ତଳେ ପୋତି ଦେଇଛି ବୋଲି ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି।
ସେ ବର୍ଷର ବୁଢ଼ା ତାକୁ ଢାକି ନେଇଛନ୍ତି, ନେଇକିରି ବାଡ଼େଇଛନ୍ତି। ଇଏ ଗୁଣିଆ ଶିଖିଛି ବେଲାବେଳକୁ 80 ବର୍ଷ ହେଲାଣି। ସେ ତାର ପୁତୁରା ମାନେ ପୁତୁରା ବୋହୂ ସମସ୍ତେ ଅଛନ୍ତି। କାହାକୁ ଗୁଣିଆ ତା ଦେହରେ କରିନାହାନ୍ତି କି ଗାଁରେ କାହାକୁ ମାତ୍ର ଗୁଣିଆ ତା ଦେହରେ କାହାକୁ କିଛି କରିନି। ସେ ତୁଚ୍ଛା ଜୁନିଆ ଡାକି ନେଇକିରି ମାରିଛନ୍ତି।
କେତେବେଳେ ଗୁଣିଆ କରିକି ମାରିଛି ବୋଲି କହୁଛନ୍ତି, କେତେବେଳେ ମୋ ଝିଅକୁ କେଣ କଲା ବୋଲି ମାରିଛି ବୋଲି କହୁଛି। କୋଉଟା ଆମେ ନିଜେ କେଣ ଡାକିଲା, ଆଖି ମାରିଲା, ଅମକ ସମକ ବୋଲି ସେ ତାକୁ ସେ ହବ ଆଜ୍ଞା।
କ'ଣ ଝିଅ କଲା? ଆକୁ କେତେ ବୟସ?
ଅନ୍ୟପଟେ ସାମାନ୍ୟ ଗଣ୍ଡଗୋଳକୁ ନେଇ ତ୍ରିନାଥଙ୍କୁ ହତ୍ୟା କରି ପୋତି ଦିଆଯାଇଥିବା ପୋଲିସ କହୁଛି। ଶବକୁ ଅନନ୍ତନଗର ଗାଁ ନିକଟ ଏକ ତୋଟାରେ ପୋତି ଦିଆଯାଇଥିଲା। ସକାଳୁ ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ଶେରଗଡ଼ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସାଥିରେ ନେଇ ଶବକୁ ମାଟିତଳେ ଉଦ୍ଧାର କରିଥିଲେ। ଏ ହତ୍ୟା ଘଟଣାରେ ମୃତକଙ୍କ ଭାଇର ଏତଲା ଆଧାରରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି।
ଏ ରିପୋର୍ଟ ପାଇଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ଏବଂ କେସ୍ ରେଜିଷ୍ଟ୍ରେସନ କଲା ପରେ ଆମେ ଗୋଟେ ଆକ୍ୟୁଜ୍କୁ ଆଜି ସକାଳୁ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କଲା ପରେ ତାକୁ ଆଣିକରି ଆମେ ଇଣ୍ଟରୋଗେସନ୍ କଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଏବଂ ଲିଡ଼ିଂ ଟୁ ଡିସ୍କଭରି କରି ସାକ୍ଷୀମାନଙ୍କ ସମ୍ମୁଖରେ ଆଣି ସେ ଯେଉଁ ବ୍ୟକ୍ତିକୁ ସେମାନେ ମାରି ଦେଇଥିବାର ସ୍ୱୀକାର କରିଥିଲେ ଏବଂ ଯେଉଁଠି ପୋତି ଦେଇଥିଲେ ସେ ଜାଗାକୁ ମଧ୍ୟ ଦେଖେଇଥିଲେ। ସେ ବଡ଼ିଟିକୁ ଆମେ ଡିସେଣ୍ଟର କରିଥିଲୁ। ଡିସେଣ୍ଟର କଲା ପରେ ତାଙ୍କ ଫ୍ୟାମିଲି ଲୋକମାନେ ତାକୁ ଚିହ୍ନଟ କରିଥିଲେ। ତାକୁ ଆମେ ଇନକ୍ୱେଷ୍ଟ ସାରିକି ଏବେ ପୋଷ୍ଟମର୍ଟମ ପାଇଁ ପଠେଇଛୁ ଏବଂ ଗୋଟିଏ ଆକ୍ୟୁଜ୍କୁ ଆମେ ଏପର୍ଯ୍ୟନ୍ତ ଧରିଛୁ। ଅନ୍ୟ ଆକ୍ୟୁଜ୍ମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଧରିବୁ।
ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।